ଦର୍ଶକ ବନ୍ଧୁ, ଦୁଇଟି ବଡ଼ ଘଟଣା। ଅଳ୍ପକେ ଆମେରିକାର ବି-52 ବମ୍ବର ଏକ ନିଶ୍ଚିତ ଆକ୍ରମଣ କୁହାଯାଉ ବା ଦୁର୍ଘଟଣା କୁହାଯାଉ, ଏଥିରୁ ବର୍ତ୍ତି ଯାଇଥିବା ବେଳେ ପାଖାପାଖି ନିଜର ରାଜନୈତିକ ସମସ୍ୟାରେ ଉଲଝି ପଡ଼ିଥିବା ଚାଇନା ରାଷ୍ଟ୍ରପତି ଜିନପିଙ୍ଗ ମଧ୍ୟ ସାମୟିକ ଭାବରେ ବର୍ତ୍ତି ଯାଇଥିବାର କଥା ଆସୁଛି। ଅର୍ଥାତ୍ ସିଧାସଳଖ ଆମ ଖବରରେ ଆମେରିକା ଏବଂ ଚୀନ ମଧ୍ୟରେ ଦୁଇଟି ଏମିତି ସମସ୍ୟା, ଏହି ସମସ୍ୟାରୁ ଅଳ୍ପକେ ଉଭୟ ଦେଶ ବଞ୍ଚି ଯାଇଥିବାର କଥା ସାମ୍ନାକୁ ଆସିଛି। ପ୍ରଥମେ ଯଦି ଚାଇନା ରାଷ୍ଟ୍ରପତିଙ୍କ କଥା କହିବା, ତାହେଲେ ଜିନପିଙ୍ଗଙ୍କର ସବୁଠାରୁ ବଡ଼ କଣ୍ଟା ବା ରାଜନୈତିକ କଣ୍ଟା ଲି କେକିଆନ ତାଙ୍କର ନିଧନ ହୋଇଯାଇଥିବା ପରେ ଆପାତତଃ ସାମୟିକ ଭାବରେ ଜିନପିଙ୍ଗଙ୍କର ଶାସନ ସତ୍ତାରୁ ଧୀରେ ଧୀରେ କିଛି ବିପଦ ଦୂରେଇ ଯାଇଥିବାର ଖବର ସାମ୍ନାକୁ ଆସିଛି। ଏ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ରୀତିମତ ଭାବରେ ଆମେ ଚାଇନା କମ୍ୟୁନିଷ୍ଟ ପାର୍ଟିର ରଣନୈତିକ ପରିସୀମାକୁ ନିଶ୍ଚିତ ମାତ୍ରାରେ ଅନୁଧ୍ୟାନକୁ ନେବାକୁ ପଡ଼ିବ। ମୋଟାମୋଟି ଚାଇନା କମ୍ୟୁନିଷ୍ଟ ପାର୍ଟି ତିନୋଟି ଗୋଷ୍ଠୀରେ ବିଭକ୍ତ ଏବଂ ଦୁଇଟି ଗୋଷ୍ଠୀ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଗୋଟେ ହେଲା ରାଜକୁମାର ଗୋଷ୍ଠୀ, ଅନ୍ୟଟି ହେଲା ସାଙ୍ଘାଇ ଗୋଷ୍ଠୀ। ଏବେ ଏଇ ରାଜକୁମାର ଗୋଷ୍ଠୀ କ'ଣ? ଆପଣମାନଙ୍କୁ ଲାଗୁଥିବ ଚାଇନାରେ ବି ରାଜା ପରିବାର ଥିଲେ, ତାଙ୍କର ପରବର୍ତ୍ତୀ ପିଢ଼ି ରାଜନୀତି କରୁଛନ୍ତି। ଏମିତି କିଛି ନୁହଁ। ଯେତେବେଳେ ଚାଇନାରେ କମ୍ୟୁନିଷ୍ଟ ପାର୍ଟିର ଶାସନ ଆସିବାର ଥିଲା ଏବଂ ଯେଉଁ କମ୍ୟୁନିଷ୍ଟ ପାର୍ଟି ବା କମ୍ୟୁନିଜିମକୁ ଯେଉଁମାନେ, ଯେଉଁ ପରିବାରମାନେ ସମର୍ଥନ ଜଣାଇଥିଲେ ବ୍ୟାପକ ମାତ୍ରାରେ, ପରବର୍ତ୍ତୀ ଅଧ୍ୟାୟରେ କମ୍ୟୁନିଷ୍ଟ ପାର୍ଟି ବି ଆସିଥିଲା, ଏହି ପରିବାରମାନଙ୍କ ମଧ୍ୟରେ ଥିବା ଜନ୍ମ ହୋଇଥିବା ସନ୍ତାନମାନଙ୍କୁ ରାଜକୁମାର କୁହାଯାଉଥିଲା। ଏବଂ ଜିନପିଙ୍ଗ ରାଷ୍ଟ୍ରପତି ହେବା ପରଠାରୁ ରାଜକୁମାରମାନଙ୍କର ଅନେକ ପ୍ରକାରର କେମିତି ସୁରକ୍ଷା ମିଳିବ ସେମାନଙ୍କୁ, ଏ ଦିଗରେ ବିଶେଷ ଯତ୍ନବାନ ବୋଲି ଅଭିଯୋଗ ହୁଏ। ଅନ୍ୟ ଏକ ଗୋଷ୍ଠୀ ହେଲା ସାଙ୍ଘାଇ ଗୋଷ୍ଠୀ, ଯେଉଁମାନେ ପ୍ରତିପତ୍ତି, ହାଇ କ୍ଲାସ୍ ବିଜନେସମ୍ୟାନ୍ ଏବଂ ପ୍ରଭାବଶାଳୀ ବ୍ୟକ୍ତି ହିସାବରେ ଗଣାଯାଏ। ଯଦି ଆମେ ହୁ ଜିନ୍ତାଓଙ୍କୁ ଦେଖିବା ବା ଲି କେକିଆନ, ଯିଏ ପ୍ରଧାନମନ୍ତ୍ରୀ ଥିଲେ ଏକଦା, 10 ବର୍ଷ ଧରି ଚାଇନାର ପ୍ରଧାନମନ୍ତ୍ରୀ ଥିଲେ, ଏମାନେ ହେଉଛନ୍ତି ସାଙ୍ଘାଇ ଗୋଷ୍ଠୀର। ତେବେ ସିପିପି ବା ଚାଇନା କମ୍ୟୁନିଷ୍ଟ ପାର୍ଟିର ଏକ ବାର୍ଷିକ ବୈଠକରେ ଯେତେବେଳେ ସିକ୍ୟୁରିଟି ଗାର୍ଡମାନେ ଆସି ହୁ ଜିନ୍ତାଓଙ୍କୁ, ଯିଏକି ପ୍ରମୁଖ ମାତ୍ରାରେ ସି ଜିନପିଙ୍ଗଙ୍କର ବିରୋଧୀ ଥିଲେ, ତାଙ୍କୁ ଉଠେଇ ନେଲେ ବୈଠକରୁ, ଏହାପରେ ପରେ କିଛି ଦିନ ପରେ ସିଧାସଳଖ ପ୍ରଧାନମନ୍ତ୍ରୀ ଲି କେକିଆନଙ୍କୁ ମଧ୍ୟ ଜବରଦସ୍ତି ପ୍ରଧାନମନ୍ତ୍ରୀ ପଦରୁ ହଟେଇ ଦିଆଯାଇଥିଲା। କାରଣ ଚାଇନାର ସମ୍ପ୍ରତି ଅର୍ଥନୀତି ଉପରେ ତାଙ୍କର ଏକ ବୟାନ, ଯାହା ସମ୍ଭବତଃ ଜିନପିଙ୍ଗଙ୍କୁ ଅଡ଼ୁଆ ପରିସ୍ଥିତିରେ ପକାଇଥିଲା। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀତ୍ୱ ପଦରୁ ଗଲେ ଏବଂ ବର୍ତ୍ତମାନର ଯେଉଁ ଅର୍ଥନୀତିର ବ୍ୟାପକ ହ୍ରାସ ଚାଇନାରେ ଦେଖିବାକୁ ମିଳୁଛି, ଲି କେକିଆନଙ୍କର ଚର୍ଚ୍ଚା ଜବରଦସ୍ତ ମାତ୍ରାରେ ଜନସାଧାରଣଙ୍କ ମଧ୍ୟରେ ଚାଲି ଆସୁଥିବା ବେଳେ 78 ବୟସରେ ଚାଇନାର ପୂର୍ବତନ ପ୍ରଧାନମନ୍ତ୍ରୀ ଲି କେକିଆନ ହୃଦଘାତରେ ମୃତ୍ୟୁବରଣ କରିବାର ଖବର ଆସିଛି। ତେଣୁ ସମ୍ଭବତଃ ଏହି ବ୍ୟକ୍ତିଙ୍କ ପାଇଁ ଯେଉଁ ପ୍ରଭାବ ବିସ୍ତାର ହେଉଥିଲା, ତାଙ୍କର ମୃତ୍ୟୁ ପରେ ସମ୍ଭବତଃ ଏହି ବିପଦ ଜିନପିଙ୍ଗଙ୍କ ଠାରୁ ସାମୟିକ ଭାବରେ ଦୂରେଇ ଯାଇଥିବାର ଖବର ମିଳିଛି। ଅନ୍ୟପଟରେ ଆମେରିକାର ବି-2 ବମ୍ବର ଦକ୍ଷିଣ ଚୀନ ସମୁଦ୍ର ଉପରେ ଉଡ଼ୁଥିବା ବେଳେ ଚାଇନାର ଏକ ଫାଇଟର ଜେଟ୍ ଆସି ଯେତେବେଳେ ଅଳ୍ପ ବ୍ୟବଧାନରେ ଏହା ସହ ସମତୁଲ ରକ୍ଷା କରି ଉଡ଼ିବା ଆରମ୍ଭ କଲା, ଯେକୌଣସି ମୁହୂର୍ତ୍ତରେ ଦୁଇଟି ବିମାନର ଧକ୍କା ଖାଇ ଦୁର୍ଘଟଣା ଘଟିବାର ସମ୍ଭାବନା ଦେଖାଦେଇଥିଲା, ଯାହା ବହୁ କଷ୍ଟରେ ଏଡ଼େଇ ଦିଆଯାଇଛି। ଏବଂ ଏହା ସେତିକି ବେଳେ ଘଟିଛି ଯେତେବେଳେ ଚାଇନାର ବିଦେଶ ମନ୍ତ୍ରୀ ଆମେରିକା ଗସ୍ତରେ ଅଛନ୍ତି। ମୋଟାମୋଟି ଏ ଖବରକୁ ଯଦି ଦେଖିବା, ତାହେଲେ ଚୀନ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ଦୁଇଟି ଯୁଦ୍ଧ ବିମାନ 10 ଫୁଟ ବ୍ୟବଧାନରେ ଆକାଶରେ ଉଡ଼ିଥିବାର ଏକ ଭିଡ଼ିଓ ଆମେରିକା ତରଫରୁ ପ୍ରସ୍ତୁତ କରାଯାଇଛି। ଆମେରିକା ବାୟୁସେନାର ବି-52 ବମ୍ବର ବା ବୋମା ବର୍ଷଣକାରୀ ବିମାନ ଯେତେବେଳେ ଦକ୍ଷିଣ ଚୀନ ସାଗରରେ ଅନ୍ତର୍ଜାତୀୟ ଆକାଶ ସୀମାରେ ଉଡ଼ୁଥିବା ସମୟରେ ଏହାର ନିକଟକୁ ଚୀନର ଏକ ଲଢୁଆ ବିମାନ କେ-11 ମାଡ଼ି ଆସିଥିଲା ଏବଂ ଆମେରିକାର ବିମାନ ଏହାର ନିୟମିତ କାର୍ଯ୍ୟ ସମ୍ପାଦନ କରୁଥିଲା। ତେବେ ଚୀନ ଏଭଳି କାର୍ଯ୍ୟକୁ ଆମେରିକା ନିନ୍ଦା କରିଛି, କାରଣ ଏହାକୁ ଅନସେଫ୍ ଆଖ୍ୟା ମଧ୍ୟ ଆମେରିକା ଦେବା ପାଇଁ ପଛେଇ ନାହିଁ। ଅନସେଫ୍ ଶବ୍ଦ ବ୍ୟବହାର କରିବା ଗୁରୁତ୍ୱପୂର୍ଣ୍ଣ, କାରଣ ଅତ୍ୟନ୍ତ ଖରାପ ସ୍ଥିତିରେ ଏଭଳି ଶବ୍ଦ ବ୍ୟବହାର କରାଯାଇଥାଏ। ଆମେରିକା ସେନାର ଇଣ୍ଡୋ ପାସିଫିକ୍ କମାଣ୍ଡ ଏକ ବୟାନ ଜାରି କରି କହିଛି କି ଚୀନର ଲଢୁଆ ବିମାନର ପାଇଲଟଙ୍କ କାର୍ଯ୍ୟ ଅତ୍ୟନ୍ତ ଦୁର୍ବଳ ଓ ବୈମାନିକ କାର୍ଯ୍ୟକୁ ସୂଚାଇଥାଏ। ଅତ୍ୟଧିକ ଦ୍ରୁତ ବେଗରେ ଚାଲିଥିବା ବିମାନର ଆଗରେ, ପଛରେ, ତଳେ, ଉପରେ ମାତ୍ର 10 ଫୁଟ ବ୍ୟବଧାନରେ ଚୀନର ବିମାନ ଯେଉଁଭଳି ଭାବରେ ଉଡ଼ି ଚାଲିଥିଲା, ଯେକୌଣସି ମୁହୂର୍ତ୍ତରେ ଦୁଇଟି ଯାକ ବିମାନ ଧକ୍କା ଖାଇବାର ସମ୍ଭାବନା ରହିଥିଲା। ଏବଂ ଖାସ କରି ଯେତେବେଳେ ଏ ବିମାନ ରାତିରେ ଉଡ଼ୁଥିଲା, ସେତେବେଳେ ଚୀନର ଯୁଦ୍ଧ ବିମାନ ସେମାନଙ୍କ ନିକଟକୁ ଚାଲି ଆସିଥିଲା, ଯେଉଁଥିରେ ରାତିରେ ଦେଖାଯିବାର ସମସ୍ୟା ବହୁତ ରହିଥାଏ। ଏଭଳି ସ୍ଥିତିରେ ସାମରିକ ବିମାନ ଗୁଡ଼ିକ ପାଖାପାଖି 10 ଫୁଟ ବ୍ୟବଧାନରେ ଉଡ଼ିବା ନିଶ୍ଚିତ ମାତ୍ରାରେ ଏକ ବଡ଼ ବିପଦପୂର୍ଣ୍ଣ ଘଟଣା ଥିଲା, ଯାହା ସମ୍ଭବତଃ ଚାଇନାର ପେସାଦାର ମନୋଭାବକୁ ସୂଚାଏ ନାହିଁ ବା ଏଭଳି ଚାଇନା ଆମେରିକାର ବିମାନ ପାଖାପାଖି ବୈମାନିକ ଭାବ ରଖିବା ଉଚିତ ନୁହଁ ବୋଲି ଆମେରିକା ଏକ ପ୍ରକାରର ଭିଡ଼ିଓ ବାର୍ତ୍ତା ଜାରି କରି କୁହାଯାଇଛି। ତେଣୁ ମୋଟାମୋଟି ଭାବରେ ଏବେ ଚାଇନାର ବିଦେଶ ମନ୍ତ୍ରୀ ଆମେରିକା ଗସ୍ତରେ ଥିବାବେଳେ ଆମେରିକାର ବିମାନକୁ ଏଭଳି ଅତର୍କିତ ମାତ୍ରାରେ ଆକ୍ରମଣ କରିବା ଭଳି ସୂଚନା ଦେବା ଏବଂ ଲଗାତାର ଦକ୍ଷିଣ ଚୀନ ସମୁଦ୍ର ଉପରେ ଉଡ଼ୁଥିବା ବିମାନ ଉପରେ ଅତି ପାଖକୁ ଲାଗି ଆସି ବିମାନ ଉଡ଼େଇବା, ସମ୍ଭବତଃ ଆମେରିକାକୁ ଏବେ ଆହୁରି ସତର୍କ ଦୃଷ୍ଟିରେ ଚୀନକୁ ଦେଖିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ତେଣୁ ମୋଟାମୋଟି ଏମିତି ବ୍ୟବଧାନ ଆମେରିକା ଚୀନ ମଧ୍ୟରେ ଯେତେ ଯେତେ ବଢ଼ିବ, ଭାରତ ପାଇଁ ଅବଶ୍ୟ ଏହା ଏକ ପ୍ରକାରର ସବୁଜ ସଂକେତ ରହିବ ବା ଏକ ରକମ ସୁହାଉଥିବା ଭଳି ପରିବେଶକୁ ସୃଷ୍ଟି କରିବ। ଏକଥା ମଧ୍ୟ ଏହା ସହ ଆଲୋଚନା ହେବା ଆରମ୍ଭ ହୋଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।